ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଲାଲ ତିଆସି ଆଉ ଭଣ୍ଡାକେ ତରକାରୀ କରମି। ଏଇଟା ବିନା ଲସୁନ ପିଆଜରେ ରାନ୍ଧମା ଆଉ ଭଲ୍ ଲାଗ୍ସି ଏନ୍ତା କରିକି ରାନ୍ଧବେ ବେଲେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ ମଝିରୁ ନି କାଟବେ। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ଲାଲ ତିଆସି ଆଉ ଭଣ୍ଡାକେ ମିକ୍ସ ତରକାରୀରେ କର୍ମା, ଏତେ ଆଲୁ ବି ପଡ଼ବା। ଏଇଟା ଲାଲ ତିଆସିକେ ମୁଇଁ ବୁତରେଇ ଦେଇଥିନି ରାତି ଆଉ ଏଇଟା ସିଝେଇ ଦେଇଛେଁ। ଭଣ୍ଡାକେ ବି କାଟି କୁଟାକେ ରେଡ଼ି କରିଦେଇଛେଁ। ଏଇଟା ସିଝାମା। ଆଉ ଦୁଇଟା ଆଲୁ ନେଇଯାଇଛେଁ, ଆଲୁକେ ତେଲ୍ ଥି ଭାଜ୍ମା। ତ ଇଆଡ଼େ କଢ଼େଇରେ ଇଆଡ଼େ ବସେଇ ଦେଇଛେଁ କଢ଼େଇରେ ପାଣି ଆରୁ ପାଏନ୍ଟା ଗରମ ହେଲାନ। ଏନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଏନେ ତାର୍ ଉପରେ ଦେମା ଭଣ୍ଡାକେ ଆଉ ସିଝବାର୍ ଲାଗି ଛାଡ଼ିଦେମା। ତ ଇଆଡ଼େ ନେଇଯାଇଛେଁ ଶୁଖା ମସଲା। ତ ଏନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ ଏଇଟା ହେଲା କରି ପାଉଡ଼ର 3 ଚାମଚ ନେଇଯାଇଛେଁ। ବିନା ରସୁଣ ପିଆଜରେ ବନଉଥିବେ ବୋଲେ କରି ପାଉଡ଼ର ଦେବେ ବୋଲେ ବହୁତ ବଢ଼ିଆ ଲାଗ୍ସି ତରକାରୀ। ତ ଏନେ ନେଇଯାଇଛେଁ 3 ଚାମଚ କରି ପାଉଡ଼ର। ଇଆଡ଼େ ଆମର ଭଣ୍ଡାଟା ବି ସିଝିଗଲାନ, ତ ଭଣ୍ଡାକେ ବାହାର କରିଦେମା ଏଇଟା। ତ ଭଣ୍ଡାଟା ଏଇଟା ଗରମ ଅଛି ଆଉ ଭଣ୍ଡାଟା ବଢ଼ିଆ ସିଝିଛି। ଇଆଡ଼େ କଡ଼େଇରେ ଭାଜିଦେମା ଆମେ ଆଲୁ। ତ କଡ଼େଇ ବସିଛେ, ଗୋଟେ ଚାମଚ ଦେଇଦେମା, 1ରୁ 2 ଚାମଚ ତେଲ ଆର୍ ଆଲୁକେ ଟିକେ ଲାଲ କରି ଭାଜିଦେମା। ତ ଏନ୍ତା ଆଲୁକେ ଦୁଇ ସାଇଡ଼୍ ଲାଲ ହେବାର୍ ତକ୍ ଭାଜ୍ମା। ତ ଆଲୁଟା ଭାଜି ହେଇଗଲାନ। ଇନେ ମଝିରେ ମୁଇଁ ଗୋଟେ ଚାମଚ ତେଲ ଅଧିକା ନେଇଥିନି, ତ ଇ ତେଲରେ ଏକା ରାନ୍ଧମାନ ଆଉ ଇନେ ମୁଇଁ ତେଲ ଏକ୍ସଟ୍ରା ନି ଦିଏନ ଆରୁ। ତ ଆଲୁକେ ସାଇଡ଼୍ କରିଦେମା। ଗୋଟେ ପାତଲଘଟା କାଟି ନେଇଯାଇଛେଁ, ପାତଲଘଟାକେ ଦେଇଦେମା ଆଉ ପାତଲଘଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଟାଟା ଆମର୍ ଟିକେ ଏଇଟା ସିଝିଗଲେ ଶୁଖା ମସଲା ଦେମା। ତ ପାତଲଘଟାଟା ଏଇଟା ଟିକେ ସିଝିଲାନ ଏଇଟା। ତ ଏଇନେ ଦେଇଦେମା ଶୁଖା ମସଲା ଆମର୍। ତ କିଛି ମସଲା ନି ପଡ଼ବା, ଜିରା ଧନିଆ ପାଉଡ଼ର। ତ ଏନେ ମୁଇଁ ଅଧିକା କରି ପାଉଡ଼ର ନେଇଯାଇଛେଁ 3 ଚାମଚ। ତ ଏଇଟାକେ ଏନ୍ତା ଆଲୁ ସାଙ୍ଗେ ଥରେ ଘାଣ୍ଟି ଘୁଣ୍ଟା ଦେମା ଆରୁ ଏନେ ଟିକେ ପାଣି ନେଇଯିମା, ନି ହେଲେ ଶୁଖା ମସଲା ପୋଡ଼ିଯିବା। ତ ପାଣି ଦେଇକରି ଆଲୁ ସାଙ୍ଗେ ଆମେ 2-3 ମିନିଟ୍ କଷିଦେମା ଭଲ୍ କରି। ତ ଶ୍ରାବଣ ମାସେ ଯଦି ବି ତରକାରୀକେ ଇଚ୍ଛା ଲାଗୁଥିବା ବୋଲେ ଲାଲ ତିଆସି ଭଣ୍ଡାକେ ମିଶେଇକରି ଏନ୍ତା ତରକାରୀ କରିକିରି ଖାଇପାରବେ। ତ ଏନେ ସବୁକେ ମିଶାଲା ପରେ ଏବେ ଢାବିଦେମା ଟିକେ। ତ ଆମ ଆଲୁଟା ବି ସିଝିଯିବା ଆଉ ମସଲାଟା ବି ଭଲ୍ କରି ସିଝିଯିବା। ତ ଢକନ୍ ଢାବି ଦେଇଛେଁ ଏଇଟା। ତ 2 ମିନିଟ୍ ଏଇଟା ହେଇଗଲାନ, ଆଲୁଟା ବି ଆମର ଅଧା ସିଝିଲାନ। ତାର୍ ଉପରେ ଏବେ ଦେଇଦେମା ସିଝାଲା ଭଣ୍ଡା। ଭଣ୍ଡା ଦେଲା ପରେ ଦେମା ତାର ସିଝାଲା ତିଆସି, ଲାଲ ତିଆସି। ଲାଲ ତିଆସି କିନି ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଥରେ ଭଣ୍ଡା ସାଙ୍ଗେ ମିଶେଇକରି ରାନ୍ଧି ଦେଖିବେ। ତିଆସିକେ ଦେଇକରି ଆମେ ମସଲା ସାଙ୍ଗେ ଭଲ୍ କରି ସାନି ସୁନା ଦେମା ଆରୁ 5-6 ମିନିଟ୍ ଫେର୍ ଢକନ୍ ଢାବିଦେମା। ତ ମସଲାଟା ସବୁଥିରେ ଭେଦବା, ଆମର୍ ଭଣ୍ଡାରେ ତିଆସିରେ ଭଲ୍ କରି ଭେଦି ପାରବା। ତ ଏନ୍ତା ସବୁକେ ଘାଣ୍ଟି ଘୁଣ୍ଟା ଦେମା। ତ ଏନେ ଗୋଟେ କପ୍ ପାଣି ନେଇଯିମା। ପାଣି ଟିକେ ଦେଇକରି ଢକନ୍ ଢାବିଦେମା। ତ ମୁଇଁ ଏନେ ଗୋଟେ କପ୍ ପାଣି ନେଇଗନି। ପାଣି ଦେଲା ପରେ ଏଇଟାକେ ଆର୍ ଥରେ ଏନ୍ତା ଘାଣ୍ଟି ଦେମା। ଘାଣ୍ଟି କରି ଢକନ୍ ଟିକେ ଢାବିଦେମା ଆଉ 5-6 ମିନିଟ୍ ଢାବିଦେମା ଢକନ୍ ଦେଇକରି। ତ ଆମର୍ ମସଲାଟା ଆମର୍ ସବୁଥିରେ ଭଲସେ ଭେଦି ପାରବା। ଆଉ ଏଟାକେ ବେଶୀ ଝୋଲ୍ ନି କରବେ, ଗ୍ରେଭି ଥିଲେ ଭଲ୍ ଲାଗ୍ସି। ତ 5-6 ମିନିଟ୍ ହେଇଗଲା ଆଉ ରେଡ଼ି ହେଇଗଲା ଆମର୍ ଲାଲ ତିଆସି ଆଉ ଭଣ୍ଡା ତରକାରୀ। କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗ୍ସି। ବିନା ରସୁଣ ପିଆଜରେ ଶ୍ରାବଣ ମାସ ଏନ୍ତା ବନାବି ଆର୍ ଖାଇବେ। ତ ତାର ଉପରେ ଟିକେ ଦେଇଦେମା ଧନିଆ ପତର। ଆଶା କରୁଛେଁ ଆପଣମାନଙ୍କୁ ଆମର ସମ୍ବଲପୁରିଆ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଲାଲ ତିଆସି ଆଉ ଭଣ୍ଡା କେନ୍ତା ତରକାରୀ କରି ଖାଇବେ, ଦିହର୍ ଲାଗି ବି ବହୁତ ଭଲ୍ ଆରୁ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଛୋଟ୍ରୁ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ସି। କେତେ ବଢ଼ିଆ ହେଇଛି।